ଆଦାନୀକି ନେଇ ରାଜ୍ୟ କଂଗ୍ରେସ ଦଳ ଏଆଇସିସିର ନିର୍ଦ୍ଦେଶରେ ରାଜ୍ୟପାଳ ଭବନ ଘେରାଉ ଡାକରା ଦେଇଥିଲା। ସକାଳ 9ରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ସମସ୍ତେ ଆମେ ଏକ ହେଇ ବିରାଟ ପଟୁଆରରେ ପ୍ରୋଟେଷ୍ଟ କରିଥିଲୁ। ଆମେ ଡିସିପ୍ଲିନ ଉପରେ ପ୍ରୋଟେଷ୍ଟ କରିଥିଲୁ। ଆଦାନୀ 92,000 କୋଟି ଟଙ୍କା ଏଲ୍ଆଇସିରୁ, ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇଛି, ଏ ଗରିବ ଜନସାଧାରଣଙ୍କ ପଇସା। ଆଦାନୀ ବିରୁଦ୍ଧରେ, ନରେନ୍ଦ୍ର ମୋଦି ବିରୁଦ୍ଧରେ, ପ୍ରଧାନମନ୍ତ୍ରୀ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସକୁ ଦିନରେ ହତ୍ୟା କରାଗଲା। ଇନକ୍ୱାରିର ମୂଳ ନାହିଁ। ତା ଝିଅ କହିଲାଣି ଇନକ୍ୱାରି ମନ୍ଥର ଗତିରେ ହେଉଛି। ତାରି ଉପରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଯାଇଥିଲୁ। ଆଜି ପୋଲିସ ଜବରଦସ୍ତ ଆମମାନଙ୍କୁ ଆରେଷ୍ଟ କରିଛି। ଶରତ ପଟ୍ଟନାୟକ, ଆମର ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି, ବନ୍ଦିତା ପରିଡ଼ା ମହିଳା କଂଗ୍ରେସ ସଭାନେତ୍ରୀ, ପ୍ରସାଦ ହରିଚନ୍ଦନ, ଆମର ଲୋକନାଥ ମହାରଥୀ, ଶରତ ପଟ୍ଟନାୟକ ନେତୃତ୍ୱରେ ସାଲୁଜା ପାଣିଗ୍ରାହୀ ଏବଂ ଗମାଙ୍ଗ ଏକା, ମୁଁ ସମସ୍ତଙ୍କୁ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଭଉଣୀମାନଙ୍କୁ, ଭାଇମାନଙ୍କୁ, 700 ଲୋକଙ୍କୁ ଆରେଷ୍ଟ କରି ଜିଆରପିରେ ରିଜର୍ଭ ନେଇ ରଖିଛନ୍ତି। ମୁଁ ଏଇନା ଡିମାଣ୍ଡ କରିକି ଆସିଲି, ଆମେ ବିଜେପି ଭଳି ଗୁଣ୍ଡା ନୁହଁ। ଆମେ ପୋଲିସକି ବାଡ଼େଇବୁ, ଟେକା ପକେଇବୁ। ଆମର ପକେଇ ପକେଇ କେତେଟା ଛାତ୍ର ଟମାଟୋ ଗୋଟେ ଯୋଡ଼େ ପକେଇଛନ୍ତି। ସେ କାମକୁ ନୁହଁ କି ଦାମକୁ ନୁହଁ, ଏଗୁଡ଼ାକ ଅନ୍ୟାୟ। ଆମକୁ ଯେତେ ଶୀଘ୍ର ରିଲିଜ କରାଯାଉ। ମୁଁ ଚିଫ୍ ସ୍ପିକରଙ୍କୁ କହିଛି, ମୁଁ ରୁଲିଂ ଦିଅ, ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ। କିଛି ଆମର ନାହିଁ। ଆଜି ସୁନ୍ଦର ଭାବେ ବଙ୍କିମ କୋଉଥିରେ ଯୋଗ ଦଉନି, ଆମର 8 ଜଣ ଯାକ ଯୋଗ ଦଉଛନ୍ତି। ସେଠେଇକି ବି ଯାଇଥିଲେ, ଯୋଉଠି ଆରେଷ୍ଟ ହେଇଥିଲେ ସେଠେଇକି ଆମର ଇଏ ସାଲୁଜା, ବାହିନୀପତି, ଗମାଙ୍ଗ ଏକା ସମ ଯାଇଥିଲେ। କିଛି ନାହିଁ, ଅଛନ୍ତି। ତାଙ୍କ ବିଷୟରେ କ'ଣ ଗୋଟେ ଆଲୋଚନା ଚାଲିଛି ଉପର ସ୍ତରରେ, କ'ଣ ଡିସିସନ୍ ନେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମ ଖଗଡ଼େ ନେବେ, ଯାହା କରିବେ। କିନ୍ତୁ ଆମେ 8-1 କହିକି ଅଛୁ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆମେ ଏକ ହେଇ ପ୍ରୋଟେଷ୍ଟ କରିଥିଲୁ। ଦଳ ବିରୁଦ୍ଧରେ ଯଦି ସେ ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେଣି, ତାର ତର୍ଜମା କରିବେ ହାଇକମାଣ୍ଡ, ଡିସିସନ୍ ନେବେ। ଆଉ ଗୋଟେ କଥା, ଆଜି ଆଦିବାସୀ ହରିଜନଙ୍କ ବିଲ୍ ଆସିଛି, ଖର୍ଚ୍ଚ ଦାବି। ଆଦିବାସୀମାନଙ୍କୁ କିଏ ଅତ୍ୟାଚାର କରାଯାଉଛି, ସେମାନେ ହେଉଛନ୍ତି ଶବର, ତାକୁ ସହର କରିଦେଇଛନ୍ତି। 13ଟା ଜିଲ୍ଲାରେ ଆଦିବାସୀ ହରିଜନମାନେ ନାଁ ଲେଖେଇ ପାରୁନାହାନ୍ତି, କଲେଜରେ, ସ୍କୁଲରେ ଚାକିରି କରିପାରୁନାହାନ୍ତି। ତାକୁ ଉଠେଇ ତୁରନ୍ତ ଶବର କରିବା ପାଇଁ ଆଜି ବିଧାନସଭାରେ ମୁଁ ଅନୁରୋଧ କରିଛି। ଆଦିବାସୀ ଭାଇ ଭଉଣୀମାନଙ୍କର ହିତାକାଂକ୍ଷୀ ଦୃଷ୍ଟିରୁ ତୁରନ୍ତ ତାଙ୍କୁ ଶବର କରିଦିଆଯାଉ।